ହର ହର ମହାଦେବ, ଶ୍ରୀ ହରିହର ନମସ୍ତୁଭ୍ୟମ୍। ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ଏବଂ ଏହା ଓଡ଼ିଶାରେ ପାଳନୀୟ ମଧ୍ୟ ହେବ। ଇଂରାଜୀ ମାସ ଅନୁସାରେ ସେପ୍ଟେମ୍ବର ମାସ 7/9/2025ରେ ଭାଦ୍ରବ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ଜନ୍ମ। ସେହିଦିନ ରବିବାର, ସେହିଦିନ ଚନ୍ଦ୍ରଗ୍ରହଣ ପାଳନ କରାଯିବ। ଏବେ ଜାଣିବା ଗ୍ରହଣ କେତେ ସମୟ ଲାଗିବ ବା ଗ୍ରହଣ ଲାଗିକି ରହିବ କେତେ ସମୟ। ଗ୍ରହଣର ଆଦ୍ୟନ୍ତ କାଳ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ। ଗ୍ରହଣର ସ୍ପର୍ଶ ସମୟ ହେଉଛି 9ଟା 57 ମିନିଟ୍ 7 ସେକେଣ୍ଡ। ଏହି ସମୟରେ ଗ୍ରହଣ ସ୍ପର୍ଶ ହେବ ବା ଗ୍ରହଣ ଲାଗିବ। ପୂର୍ଣ୍ଣଗ୍ରାସ ଆରମ୍ଭ ରାତ୍ର 11ଟା 46 ମିନିଟ୍। ଏହି ସମୟରେ ଚନ୍ଦ୍ର ଦୃଶ୍ୟମାନ ହେବେ ନାହିଁ। ଗ୍ରହଣ ମଧ୍ୟ ସମୟ ହେଉଛି ରାତ୍ର 11ଟା 41 ମିନିଟ୍ 45 ସେକେଣ୍ଡ। ପୂର୍ଣ୍ଣଗ୍ରାସର ସମାପ୍ତ ସମୟ ରାତ୍ର 12ଟା 22 ମିନିଟ୍ 52 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ହେବାର ସମୟ ରାତ୍ର 1ଟା 26 ମିନିଟ୍ 32 ସେକେଣ୍ଡ। ଗ୍ରହଣ ଦିନ ହାଣ୍ଡି ଛାଡ଼ ବା ପାକତ୍ୟାଗର ସମୟ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 7/9/2025 ରବିବାର ଦିନ 12ଟା 57 ଠାରୁ ଆପଣ ହାଣ୍ଡି ଛାଡ଼, ପାକତ୍ୟାଗ, ଦେବନୀତି ନିଷେଧ ହେବ। ଗ୍ରହଣର ସର୍ବମୋକ୍ଷ ପର୍ଯ୍ୟନ୍ତ ଗ୍ରହଣ ସର୍ବମୋକ୍ଷର ସମୟ ହେଉଛି ରାତ୍ର 1ଟା 26 ମିନିଟ୍ 32 ସେକେଣ୍ଡ। ଯେହେତୁ ଏହି ସମୟରେ ରାତ୍ରର ସମୟ ରହୁଛି, ତ ଏହି ସମୟରେ ସ୍ନାନ ଆଦି କାର୍ଯ୍ୟ ନ କରି ବ୍ରହ୍ମ ମୁହୂର୍ତ୍ତରୁ ଆପଣ ସ୍ନାନ ଆଦି କାର୍ଯ୍ୟ ସାରି ଦେବନୀତି ପ୍ରାରମ୍ଭ କରିବେ। ଗୃହରେ ଯଦି ଶ୍ରାଦ୍ଧ ଆଦି କର୍ମ ଥାଏ, ତେବେ ଆପଣ 12ଟା 57 ମଧ୍ୟରେ ଏହି କାର୍ଯ୍ୟ ସମାପ୍ତ କରିଦେବେ। ଏଥିରେ କିଛି ଅସୁବିଧା ନାହିଁ। ଗ୍ରହଣର ସ୍ପର୍ଶ ହେବା ସମୟରେ ଯେଉଁ ସ୍ନାନ ମନ୍ତ୍ର ରହିଛି ବା ଅର୍ଘ୍ୟଦାନ ମନ୍ତ୍ର, ଗ୍ରହଣ ସର୍ବମୋକ୍ଷ ପରେ ଯେଉଁ ମନ୍ତ୍ର ରହିଛି, ତାହା ଆମେ ସ୍କ୍ରିନରେ ଦେଇଛୁ, ଆପଣ ଚାହିଁଲେ ନୋଟ୍ କରିନେବେ। ରହୁଛୁ, ହର ହର ମହାଦେବ, ଶ୍ରୀ ହରିହର ନମସ୍ତୁଭ୍ୟମ୍।